ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय ନମଃ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ବିଧାୟିନେ ସର୍ବମଙ୍ଗଳରୂପାୟ ସର୍ବାନନ୍ଦ ପ୍ରଦାୟିନେ। ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଶଙ୍କରଙ୍କର ପୂଜା ବିଧାନର କଥା ଆମେ ସମସ୍ତେ ଶ୍ରବଣ କରୁଥିଲୁ। ବିହିତ ପତ୍ର ପୁଷ୍ପର କଥା ସରିଛି ଏବଂ ଭଗବାନଙ୍କର ପୂଜା ସମୟରେ ଗୋଟିଏ ବିଶେଷ ସାବଧାନତା କଥା ଗତ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ ଯେ ଶିବଲିଙ୍ଗରେ କେବେ ହେଲେ ବିନା ପୁଷ୍ପ ରଖି, ବିନା ବେଲପତ୍ର ରଖି ଅର୍ଚ୍ଚନ କରିବେ ନାହିଁ। ଅଭିଷେକ ପୂର୍ବରୁ ନିଶ୍ଚିତ ଭାବରେ କୌଣସି ଗୋଟିଏ ପତ୍ର ପୁଷ୍ପ ରଖିକି ଅର୍ଚ୍ଚନ କରିବା ଉଚିତ। ପୂଜନ ସରିଯିବା ପରେ ମଧ୍ୟ ଗୋଟିଏ ପତ୍ର ହେଇଥାଉ ପଛେ ଶିବଲିଙ୍ଗର ଶିରଦେଶ ଢାଙ୍କି ରଖିବେ। ସମସ୍ତ ଦେବତାଙ୍କ ବିଷୟରେ ଶାସ୍ତ୍ରରେ କୁହାଯାଇଛି, ଯେଉଁ ଘରେ ଦେବତାଙ୍କର ମସ୍ତକ ପୁଷ୍ପଶୂନ୍ୟ ରୁହେ ସେ ଘରେ କେବେ କଲ୍ୟାଣ ହୁଏ ନାହିଁ। ତେଣୁ ପୁଷ୍ପ ଦ୍ୱାରା ନିଜର ଇଷ୍ଟଦେବଙ୍କର ମସ୍ତକକୁ ସୁସଜ୍ଜିତ ରଖିବା ପ୍ରତ୍ୟେକ ଭକ୍ତର କର୍ତ୍ତବ୍ୟ। ଏହାପରେ ଭଗବାନଙ୍କର ମସ୍ତକ କଥା ସିନା ଆମେ ଶୁଣିଲୁ, ଯିଏ ସେବକ, ଯିଏ ଭକ୍ତ, ତାର ମସ୍ତକ ମଧ୍ୟ ସୁଶୋଭିତ ରହିବା ଦରକାର। ଦେବୋ ଭୂତ୍ୱା ଦେବଂ ଯଜେତ, ଦେବତା ହେଇ ଦେବତାଙ୍କୁ ପୂଜା କରିବାର କଥା ଶାସ୍ତ୍ରରେ କୁହାଯାଇଛି। ଯେମିତି ଜଣେ ଗାଈ ହିଁ ବାଛୁରୀକୁ କ୍ଷୀର ଖୁଆଇ ପାରିବ, ଗୋଟିଏ ଛେଳି ବାଛୁରୀ ଯେତେ ଭୋକଲା ଥିବ ଛେଳିର କ୍ଷୀର କେବେ ଖାଇବ ନାହିଁ। ମଣିଷ ଛୁଆ ମଣିଷର କ୍ଷୀର ଖାଇବ, ମଣିଷ ଛୁଆ କୁକୁର ବିଲେଇର କ୍ଷୀର ଖାଇପାରିବ ନାହିଁ। ଅବୋଧ ବାଳକ ଥିବ ଖାଇପାରିବ ନାହିଁ। ହଁ, ବଡ଼ ଲୋକ ସେ ଗାଈ ଦୋହନ କରିକି କିମ୍ବା ଛେଳିକୁ ଦୋହନ କରିକି ଖାଇପାରିବେ, ସେ କଥା ଭିନ୍ନ। କିନ୍ତୁ ପ୍ରାକୃତିକ ରୂପରେ, ନୈସର୍ଗିକ ରୂପରେ ସଜାତୀୟରେ ହିଁ ପ୍ରେମ ହୁଏ, ସଜାତୀୟରେ ସମ୍ବନ୍ଧ ହୁଏ। ଠିକ୍ ଏହିପରି ଦେବତାଙ୍କୁ ପୂଜା କରିବା ପୂର୍ବରୁ ନିଜ ଭିତରେ ଦେବତ୍ୱ ଆଣିବାର ବିଧି ରହିଛି। ଇଏ ଅଙ୍ଗନ୍ୟାସ କ'ଣ? ମନ୍ତ୍ରର ଅକ୍ଷର ନିଜର ଅଙ୍ଗରେ ନ୍ୟାସ କରାଯାଏ, ତାର ଅର୍ଥ ନିଜେ ମନ୍ତ୍ର ସ୍ୱରୂପ ହେଇ ମନ୍ତ୍ରମୟ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏ ଶରୀରର ସର୍ବଶ୍ରେଷ୍ଠ ଅଙ୍ଗ ହେଲା ମସ୍ତକ ଏବଂ ମସ୍ତକର ସର୍ବଶ୍ରେଷ୍ଠ ଅଙ୍ଗ ହେଲା ଶିଖା। ଯାହା ମସ୍ତକରେ ଶିଖା ନାହିଁ, ଜାଣିବ ଦେଉଳରେ ଚୁଳି ନାହିଁ। ସନାତନ ଧର୍ମର ଋଷିମୁନିମାନେ ସମ୍ପୂର୍ଣ୍ଣ ଦେହରେ ସର୍ବଶ୍ରେଷ୍ଠ ଅଙ୍ଗ ଶିଖାକୁ ବୋଲିଛନ୍ତି। ଯେମିତି ଯେଡ଼େ ସୁନ୍ଦର ମନ୍ଦିର କଲେ ମଧ୍ୟ ଯଦି ଦେଉଳର ଚୁଳିରେ ବାନା ନାହିଁ, ତାହେଲେ ସେ ଦେବଘର ପୂଜିତ ହୁଏ ନାହିଁ, ବାନା ଆଗେ ଲଗେଇବାକୁ ପଡ଼େ। ଠିକ୍ ଏହିପରି ଯେତେବେଳେ ମନୁଷ୍ୟ ଶରୀର ଆମେ ପ୍ରାପ୍ତ କରିଛୁ, ଏ ମନୁଷ୍ୟ ଶରୀର ହେଲା ଭଗବାନଙ୍କର ଘର, ପ୍ରଭୁଙ୍କର ମନ୍ଦିର। ଏ ଶରୀରରେ ବାନା ସ୍ୱରୂପ ରହିଛି ଶିଖା। ଶିଖାର ଅର୍ଥ ଜ୍ୟୋତି। ଯେତେବେଳେ ସ୍ନାନ କରନ୍ତି, ସ୍ନାନ ସମୟରେ ଶିଖା ଖୋଲିଦେବା ଉଚିତ। ଖୋଲିକି ଶିଖାର ଜଳ ଯେତେବେଳେ ଭୂମିରେ ପଡ଼େ, ଜଳ ନିଷ୍କାସନ ସମୟରେ ଓମ୍ ଅମୃତ ପ୍ରବାହିନ୍ୟై ନମଃ ଏଇ ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ଓମ୍ ବନସ୍ପତୟେ ନମଃ ଇଏ ମନ୍ତ୍ର ଉଚ୍ଚାରଣ କରିକି ସେ ଜଳ ଯେତେବେଳେ ପୃଥିବୀରେ ପଡ଼ୁଥାଏ, ସେଇ ଜଳ ଦ୍ୱାରା ସମସ୍ତ ବନସ୍ପତି ଔଷଧୀୟ ପୃଥିବୀରେ ଗୁଣ ପ୍ରକଟ କରନ୍ତି। ପୃଥିବୀ ସେଥିରେ ପୁଷ୍ଟ ହୁଏ। କାରଣ ଦିନ ସାରା ବ୍ରହ୍ମ ଚିନ୍ତନରେ ଭକ୍ତ ରହିଛି, ଭଗବତ ଚିନ୍ତନରେ ରହିଛି, ସେ ସବୁ ଚେତନା ତାର ସହସ୍ରାର ଚକ୍ରରେ ଏହି ତିନି ନାଡ଼ୀର କେନ୍ଦ୍ର ସ୍ଥାନ ଇଡ଼ା ପିଙ୍ଗଲା ସୁଷୁମ୍ନା ନାଡ଼ୀର ମିଳନ ସ୍ଥାନ ଦିବ୍ୟ ଗ୍ରନ୍ଥି ବ୍ରହ୍ମ ଗ୍ରନ୍ଥି ପାଖରେ ରହିଥାଏ। ସେହି ଚେତନା ଯେତେବେଳେ ଜଳକୁ ସ୍ପର୍ଶ କରେ, ସେ ଜଳ ମଧ୍ୟ ଦିବ୍ୟ ଗୁଣ ସମ୍ପନ୍ନ ହେଇଯାଏ। ତେଣୁ ଇଏ ଜଳ ପୃଥିବୀରେ ପଡ଼ିଲେ ପୃଥିବୀରେ ଔଷଧୀୟ ଗୁଣ ବଢ଼େ, ବନସ୍ପତିମାନଙ୍କର ଗୁଣ ବଢ଼ିଯାଏ।
ତେଣୁ ଭାରତର ସମସ୍ତ ବ୍ୟକ୍ତିଙ୍କର କର୍ତ୍ତବ୍ୟ ଶିଖା ରଖିବେ, ଶିଖାକୁ ବନ୍ଧନ କରିବେ। ବନ୍ଧନ କରିବା ସମୟରେ ଗୋଟିଏ ମନ୍ତ୍ର କୁହାଯାଏ, କ'ଣ? ମା ଜଗଦମ୍ବା ପାର୍ବତୀଙ୍କୁ ସ୍ମରଣ କରି, ମା ଜଗଦମ୍ବା ଦୁର୍ଗାଙ୍କୁ ସ୍ମରଣ କରି, ଓମ୍ ଚିଦ୍ରୂପିଣୀ ମହାମାୟେ ଦିବ୍ୟ ତେଜ ସମନ୍ୱିତେ ତିଷ୍ଠ ଦେବୀ ଶିଖା ମଧ୍ୟେ ତେଜୋ ବୃଦ୍ଧିಂ କୁରୁସ୍ୱ ମେ। ହେ ଚିଦ୍ରୂପିଣୀ, ହେ ମହାମାୟା, ହେ ଦିବ୍ୟ ତେଜ ସମନ୍ୱିତା, ହେ ଦୁର୍ଗା, ତୁମେ ମୋର ଶିଖାରେ ନିବାସ କର ଏବଂ ମୋ ଶରୀରର ଓଜ ତେଜକୁ ବୃଦ୍ଧି କର। ତେଣୁ ମନୁଷ୍ୟ ଶରୀରରେ ଶିଖା ପରମାବଶ୍ୟକ। ଯେମିତି ଗୋଟିଏ ନଡ଼ିଆର ଚୂଳକୁ ଛିଡ଼େଇ ଦେଲେ ତାହା ଭଗବତ ପୂଜାରେ ଲାଗେ ନାହିଁ, କାରଣ ସେ ଶିଖା ବିହୀନ ହେଇଗଲା। ଠିକ୍ ସେହିପରି ଗୋଟେ ମନୁଷ୍ୟ ଶରୀର ଯଦି ଶିଖା ନାହିଁ, ସେ ଭଗବତ ପୂଜା ଅର୍ଚ୍ଚନା କରିପାରିବ ନାହିଁ। ତିଳକ, ଶିଖା, ଯଜ୍ଞୋପବୀତ ଇଏ ପରମାବଶ୍ୟକ ଅଙ୍ଗ ସନାତନ ଧର୍ମର। ଅସ୍ତୁ, ଭଗବାନଙ୍କ ସମ୍ମୁଖରେ ବସିବା, ପୂଜା କରିବା ସମୟରେ ପୂର୍ବ ଦିଗକୁ ଏବଂ ଉତ୍ତର ଦିଗକୁ ଅନେଇ ବସିବା ଆବଶ୍ୟକ। କାରଣ ପୂର୍ବ ଦିଗରେ ସୂର୍ଯ୍ୟଙ୍କର ଗୁରୁତ୍ୱାକର୍ଷଣ ଆମ ଭିତରେ ଥିବା ସମସ୍ତ ଅଣୁ ପରମାଣୁକୁ ଉର୍ଦ୍ଧ୍ୱକୁ ଟାଣନ୍ତି। ଚେତନା ଯଦି ଅଧୋମୁଖ ହେଇ ରହିଲା, ପୂଜାରେ ବସିବା ନିରର୍ଥକ। ଚେତନା ଉର୍ଦ୍ଧ୍ୱମୁଖ ହେବ କେତେବେଳେ? ଯେତେବେଳେ ଆମେ ସୂର୍ଯ୍ୟଙ୍କୁ ଅନେଇ ବସିବା। ସୂର୍ଯ୍ୟଙ୍କୁ ଅନେଇ ବସିବା ଦ୍ୱାରା ଚେତନା ଉର୍ଦ୍ଧ୍ୱଗମନ ହୁଏ। ଅଣୁ ପରମାଣୁ ସୂର୍ଯ୍ୟଙ୍କର ଗୁରୁତ୍ୱାକର୍ଷଣରେ ସୂକ୍ଷ୍ମ ରୂପରେ ଉର୍ଦ୍ଧ୍ୱଗତି ଲାଭ କରନ୍ତି। ଏବଂ ଉତ୍ତର ମୁଖ ବସିବାର କାରଣ କ'ଣ? ଆମ ଏ ପୃଥିବୀ ଭିତରେ ଗୋଟିଏ ଦିବ୍ୟ ଗୁପ୍ତ ଭାବରେ ଗୋଟିଏ ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି, ଗୋଟିଏ ଚୁମ୍ବକୀୟ ପ୍ରବାହ ଗତି ରହିଛି। ସମସ୍ତ ବୈଜ୍ଞାନିକମାନେ ୟାକୁ ସ୍ୱୀକାର କରନ୍ତି। ଆପଣ ଗୋଟିଏ ଚୁମ୍ବକକୁ ନେଇ ଝୁଲେଇ ଦେଲେ ତାହା ଅଟୋମେଟିକ୍ ଉତ୍ତର ଦକ୍ଷିଣକୁ ନିର୍ଦ୍ଦେଶ କରିବ। କାହିଁକି? ଏ ପୃଥିବୀ ଭିତରେ ମଧ୍ୟ ଗୋଟିଏ ଚୁମ୍ବକୀୟ କ୍ଷେତ୍ର ପ୍ରବାହ ହେଉଛି। ତେଣୁ ଯେତେବେଳେ ଆମେ ଉତ୍ତର ମୁଖା ବସୁ, ଆମ ଅଣୁ ପରମାଣୁ ଭିତରେ ଥିବା ସେଇ ଦିବ୍ୟ ବିଦ୍ୟୁତିକ ପ୍ରବାହ ସେ ସମ୍ମୁଖ ଗତି କରନ୍ତି, ଉର୍ଦ୍ଧ୍ୱ ଗତି କରନ୍ତି। ଆମେ ଯଦି ଓଲଟା ହେଇ ବସିବା, ପିତୃପୁରୁଷଙ୍କର ପୂଜାରେ ଦକ୍ଷିଣାଭିମୁଖ ହୁଅନ୍ତି, ଅଭିଚାର ତନ୍ତ୍ର ପୂଜାରେ ଦକ୍ଷିଣାଭିମୁଖ ହୁଅନ୍ତି, ଅନ୍ୟ ସବୁ ପୂଜାରେ ଉତ୍ତରାଭିମୁଖ। ଉତ୍ତର ଦିଗରେ କୈଳାସ ପର୍ବତ ରହିଛନ୍ତି। ଅନେକ ମହିମା ଗାୟନ କରିଛନ୍ତି। ଆଜିକା ବୈଜ୍ଞାନିକମାନେ ମଧ୍ୟ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି, କୈଳାସ ଭିତରେ ଗୋଟେ ଅଲୌକିକ ଶକ୍ତି ପ୍ରବାହ ହେଉଛି। ସେ ଶକ୍ତି ପ୍ରବାହ କୈଳାସରୁ ବାହାରି ଚତୁର୍ଦିଗରେ ବହିଯାଉଛି। ତେଣୁ ଋଷିମୁନିମାନେ ସମସ୍ତେ କୈଳାସ ନିକଟବର୍ତ୍ତୀ ହିମାଳୟ ଅଞ୍ଚଳରେ ରହି ତପସ୍ୟା କରନ୍ତି, ଖୁବ୍ ଶୀଘ୍ର ସିଦ୍ଧି ପ୍ରାପ୍ତ କରନ୍ତି। ଏହି କୈଳାସ ନିକଟରେ ଥିବାରୁ ଅଯୋଧ୍ୟା, ମଥୁରା, ମାୟା, ହରିଦ୍ୱାର, କାଶୀ ଆଦି ସମସ୍ତ ତୀର୍ଥ ଅତି ମହିମାନ୍ୱିତ ହେଇଛନ୍ତି। କାରଣ କୈଳାସରୁ ଆସୁଥିବା ସେହି ପଜିଟିଭ ତରଙ୍ଗ, ସେହି ଦିବ୍ୟ ପ୍ରବାହ ଶକ୍ତିର ସେ ଋଷିମୁନିମାନେ, ଭକ୍ତମାନେ ନିଜ ଜୀବନରେ ଗ୍ରହଣ କରିପାରୁଛନ୍ତି, ନିଜ ଶରୀରରେ ଗ୍ରହଣ କରିପାରୁଛନ୍ତି। ଅସ୍ତୁ, ଆମେ ଉତ୍ତର ଦିଗକୁ ଅନେଇ ବସିବା କିମ୍ବା ପୂର୍ବ ଦିଗକୁ ଅନେଇ ବସିବା। ହଁ, ସାୟଙ୍କାଳରେ ଯଦି ପୂଜା କରିବାର ଅଛି ତାହେଲେ ପଶ୍ଚିମକୁ ଅନେଇ ପାରନ୍ତି। ତାର କାରଣ ସୂର୍ଯ୍ୟଙ୍କର ଗତି ସେ ସମୟରେ ପଶ୍ଚିମ ଦିଗରେ ରହିଥାଏ। ସୂର୍ଯ୍ୟ ଆମର ପିଠି ପାଖରେ ଥିବା ଅବସ୍ଥାରେ ଆମେ ଯଦି ପୂର୍ବକୁ ଅନେଇ ପୂଜା କରିବା, ତାହା ଶକ୍ତିର ବିରୋଧ ହେବ। ତେଣୁ ସାୟଙ୍କାଳୀନ ପୂଜା ପଶ୍ଚିମକୁ ଚାହିଁ ଆପଣ ଜପ, ଇଏ ବତାଯାଇଛି ସନ୍ଧ୍ୟା ଜପ ହୋମ ପାଇଁ ବତାଯାଇଛି। କିନ୍ତୁ ଘରେ ଯେଉଁ ଇଷ୍ଟଦେବ ଅଛନ୍ତି ପୂର୍ବାଭିମୁଖ ବସିବା ଉତ୍ତମ। କିଛି ଆଧୁନିକ ବାସ୍ତୁକାରମାନେ ଘରେ ଥିବା ଠାକୁରଙ୍କର ମୁଖ ପଶ୍ଚିମକୁ କରୁଛନ୍ତି, କିନ୍ତୁ ସକଳ ଶାସ୍ତ୍ର ଆମ ପୁରାଣ ଗୁଡ଼ିକୁ ଅନୁସରଣ କଲେ ପୂର୍ବମୁଖା ମହାପ୍ରଭୁ ସର୍ବୋତ୍ତମ। ଉଦୟମାନ ସୂର୍ଯ୍ୟକୁ ପ୍ରଭୁ ଚାହିଁବେ, ଅସ୍ତାଚଳଗାମୀ ସୂର୍ଯ୍ୟଙ୍କୁ ଚାହିଁବାଟା ଏତେ ଉତ୍ତମ ନୁହେଁ। ଯେ ପୂଜକ ତାର ମୁଖ ଉତ୍ତରକୁ ରହିବା ସର୍ବଶ୍ରେଷ୍ଠ। ଅସ୍ତୁ, ଭଗବାନ ଶଙ୍କରଙ୍କ ନିକଟରେ ବସିବା ଆସନ। ଶାସ୍ତ୍ରରେ ବିଭିନ୍ନ ଆସନର ବିଭିନ୍ନ ଲକ୍ଷଣ ବିଭିନ୍ନ ସ୍ଥାନରେ ବତାଯାଇଛନ୍ତି। ଯିଏ ବିନା ଆସନରେ ବସେ ସେ ତା ଜୀବନରେ କଷ୍ଟ ପାଏ। କାରଣ ଯେଉଁ ଶକ୍ତି ସଂଗ୍ରହ କରିଥାଏ ସେ ଜପ ଦ୍ୱାରା, ଯେଉଁ ଶକ୍ତି ସେ ସଂଗ୍ରହ କରିଥାଏ ପ୍ରାଣାୟାମ ଦ୍ୱାରା, ଯେଉଁ ଶକ୍ତି ସେ ସଂଗ୍ରହ କରିଥାଏ ଅର୍ଚ୍ଚନ ଦ୍ୱାରା, ସେ ଶକ୍ତି ସବୁ ଭୂମିରେ ମିଶିଯାଏ, ତା ନିକଟରେ କିଛି ରହିଯାଏ ନାହିଁ। ତେଣୁ ଭୂମିରେ ବସିକି ପୂଜା କରୁଥିବା, ଜପ କରୁଥିବା ବ୍ୟକ୍ତିକୁ କଷ୍ଟ ଏବଂ ବାଧା ଆସେ। କାଠ ଆସନରେ, କାଷ୍ଠ ଆସନରେ ବସି ଯେଉଁମାନେ ପୂଜା ଅର୍ଚ୍ଚନା କରନ୍ତି ତାଙ୍କ ଜୀବନରେ ଦୁର୍ଭାଗ୍ୟ ଆସେ। ଯିଏ ବାଉଁଶର ଆସନରେ ବସନ୍ତି, ଆପଣ ଦେଖିଥିବେ ଆମ ଓଡ଼ିଶାରେ ବହୁ ପ୍ରସିଦ୍ଧ ଅଛି ବାଉଁଶ ପାତିଆରେ ସୁନ୍ଦର ସୁନ୍ଦର ଆସନ ପ୍ରସ୍ତୁତ ହୁଏ, ତାହା ପୂଜା ପାଇଁ ଉପଯୁକ୍ତ ନୁହେଁ ଆଜ୍ଞା। ବାଉଁଶ ଆସନରେ ବସିଲେ ଦରିଦ୍ରତା ଆସେ। ତେଣୁ ବାଉଁଶ ସପରେ, ବାଉଁଶ ଚଟେଇରେ ବସିକି ପୂଜା କେବେ ହେଲେ କରନ୍ତୁ ନାହିଁ। ଯିଏ ବ୍ୟକ୍ତି ପଥର ଶିଳା ଉପରେ ବସିକି ପୂଜା ଅର୍ଚ୍ଚନା କରେ ତା ଜୀବନରେ ବ୍ୟାଧି ରୋଗ ଜନ୍ମ ହୁଏ, ମଳକଣ୍ଟକ ଆଦି ରୋଗ ସ୍ୱାଭାବିକ ଜନ୍ମ ହୁଅନ୍ତି ଏବଂ ଅନେକ ତା ଶରୀରରେ ବିଭିନ୍ନ ବ୍ୟାଧି ଜାତ ହୁଅନ୍ତି। ଘାସରେ ଯିଏ ଏମିତି ଯେଉଁ ସାଧାରଣ ସପ ବ୍ୟବହାର କରିକି ଯିଏ ପୂଜା ଅର୍ଚ୍ଚନା କରନ୍ତି ତାଙ୍କ ଜୀବନରେ ନିଶ୍ଚିତ ଭାବରେ କିଛି ନା କିଛି ଅପଯଶ ଆସେ। ତେଣୁ ଅପଯଶରୁ ଦୂର ରହିବା ପାଇଁ ସାଧାରଣ ଆସନ ବ୍ୟବହାର କରନ୍ତୁ ନାହିଁ। ଭଗବାନ ଶିବଙ୍କର ଅର୍ଚ୍ଚନରେ ଆସନର ବିବେକ, କେଉଁ ଆସନକୁ ବ୍ୟବହାର କରିବା ଉଚିତ ଆଜ୍ଞା? କିଛି ଲୋକ ବସ୍ତ୍ରର ଆସନ ଆଜିକାଲି ବଜାରରେ ବହୁତ ସୁଲଭ ମୂଲ୍ୟରେ ମିଳିଯାଉଛି, ସୂତାରେ ସୁନ୍ଦର ଭାବରେ ଚିତ୍ର ହେଇଥିବ, ସେ ଆସନକୁ ଲୋକ ବ୍ୟବହାର କରିକି ଭଗବାନଙ୍କର ଅର୍ଚ୍ଚନ କରନ୍ତି। କିନ୍ତୁ ଶାସ୍ତ୍ର କ'ଣ କହିଲେ? ଶାସ୍ତ୍ର କହିଲେ ଯିଏ ବସ୍ତ୍ରର ଆସନରେ ବସି ପୂଜା ଅର୍ଚ୍ଚନା କରନ୍ତି ତାଙ୍କର ତପ ଜପ ନିଷ୍ଫଳ ହୁଏ। ତେଣୁ ବସ୍ତ୍ରର ଆସନରେ ମଧ୍ୟ ବସିବା ଉଚିତ ନୁହେଁ। ତାହେଲେ ରହିଲା କ'ଣ? ରହିଛନ୍ତି ଅତି ଶ୍ରେଷ୍ଠ କୁଶାସନ। ପୂଜା ଦୋକାନରେ ଆପଣ ଯାଇ କୁଶାସନ ଖୋଜିବେ, ନିଶ୍ଚିତ ଭାବରେ ସୁଲଭ ମୂଲ୍ୟରେ ମିଳୁଛି, ଏବେ ମଧ୍ୟ ମିଳୁଛି କୁଶାସନ। କୁଶା କ'ଣ ପାଇଁ ଶ୍ରେଷ୍ଠ? ଭଗବାନ ଯେତେବେଳେ ବରାହ ଅବତାର ଧାରଣ କରିଥିଲେ, ବରାହ ପ୍ରଭୁଙ୍କର ଶରୀରରେ ଥିବା ରୋମକୁ ପ୍ରଭୁ ଝାଡ଼ି ଦେଇଛନ୍ତି। ସେ ରୋମ ଯେଉଁ ସ୍ଥାନରେ ପଡ଼ିଲେ ସେଇଠି ଏହି କୁଶର ବୃକ୍ଷ ପ୍ରକଟ ହେଇଛନ୍ତି। କୁଶୋଦକ ପରମಂ ପବିତ୍ରମ, ପରମ ପବିତ୍ର ବୋଲି ବିବେଚିତ ହେଇଛନ୍ତି। ହାତରେ କୁଶବଟୁ ଧାରଣ କରିବା ଦ୍ୱାରା ସବୁ ପୂଜା ସାର୍ଥକ ହେଇଯାଏ। କାରଣ ଆମ ହାତରେ ଅନାମିକା ଆଙ୍ଗୁଳି ତଳେ ରହିଛନ୍ତି ସୂର୍ଯ୍ୟର ପର୍ବତ। ସୂର୍ଯ୍ୟ ଅଛନ୍ତି ଧର୍ମର କାରକ। ଜାତକରେ ଧର୍ମକାରକ ସୂର୍ଯ୍ୟ, ଯଶକାରକ ସୂର୍ଯ୍ୟ, ପିତାକାରକ ସୂର୍ଯ୍ୟ। ଏଇ ଅବସ୍ଥାରେ ଯେତେବେଳେ ଆମେ ଜପ ତପ ଦାନ ବ୍ରତ କରୁ, ସୂର୍ଯ୍ୟ ପର୍ବତରେ ଶକ୍ତି ସଞ୍ଚୟ ହୁଏ। ଏ ଶକ୍ତିକୁ ଶରୀରରୁ କ୍ଷୟ ନ କରିବା ପାଇଁ, ଏ ଶକ୍ତିକୁ ଶରୀର ଭିତରେ ବାନ୍ଧି ରଖିବା ପାଇଁ ଅନାମିକା ଆଙ୍ଗୁଳିରେ ଗୋଟିଏ ମୁଦ୍ରିକା ଧାରଣ କରାଯାଏ। କୁଶବଟୁ ଧାରଣ କରନ୍ତି, କେହି କେହି ସୁବର୍ଣ୍ଣ ତାମ୍ରମୟ ମୁଦ୍ରିକା ଧାରଣ କରନ୍ତି, ତାହା ମଧ୍ୟ ଶାସ୍ତ୍ର ବିହିତ। ଶରୀରରେ କୁଶ ସ୍ପର୍ଶ ହେଲେ ପବିତ୍ରତା ଆସିଥାଏ। ଏ କୁଶାସନରେ ବସିବା ଉଚିତ। ଏବଂ ତାଠୁ ଶ୍ରେଷ୍ଠ ଅଛି କୃଷ୍ଣାଜିନମ ପୁଣ୍ୟଯୋନିମ। ଶାସ୍ତ୍ରରେ କୁହାଗଲା କଳା ହରିଣର ଚର୍ମ ସେ ସକଳ ପୁଣ୍ୟର ଜନକ। କିନ୍ତୁ କୌଣସି ପଶୁର ଚର୍ମ ବ୍ୟବହାର କରିବା ପୂର୍ବରୁ ଶାସ୍ତ୍ର ଆଜ୍ଞା ଦେଇଛନ୍ତି, କେବେ ହେଲେ ପଶୁ ହିଂସା କରି ଅନୈତିକ ଭାବରେ ପଶୁର ଚର୍ମ ସଂଗ୍ରହ କରିବା ଉଚିତ ନୁହେଁ। ଯଦି କୌଣସି ସ୍ୱତଃ ମୃତ ମୃଗର ଚର୍ମ ପ୍ରାପ୍ତ ହୁଅନ୍ତି, କୃଷ୍ଣସାର ମୃଗର ଚର୍ମ ସର୍ବଶ୍ରେଷ୍ଠ ବୋଲି ଭଗବତ ଗୀତାରେ ମଧ୍ୟ ଭଗବାନ କହିଛନ୍ତି। ଶିବପୁରାଣରେ ମଧ୍ୟ ଭଗବାନ ଶଙ୍କର ସର୍ବଶ୍ରେଷ୍ଠ ମୃଗ ଚର୍ମ ଯେ ମନର ଚଞ୍ଚଳତା ଦୂର କରନ୍ତି, ତାଠୁ ଶ୍ରେଷ୍ଠ ବ୍ୟାଘ୍ର ଚର୍ମ ଯେ ଶରୀରରେ ବଳବୀର୍ଯ୍ୟ ବୃଦ୍ଧି କରନ୍ତି, ତାଠୁ ଶ୍ରେଷ୍ଠ ସିଂହ ଚର୍ମ ଯିଏ ବ୍ରହ୍ମଚର୍ଯ୍ୟ ଅଖଣ୍ଡ କ୍ଷୁଣ କରିଦିଅନ୍ତି। ଏପରି ଭାବରେ ତିନିଟା ଚର୍ମ ଶ୍ରେଷ୍ଠ, ଶ୍ରେଷ୍ଠତର, ଶ୍ରେଷ୍ଠତମ। କିନ୍ତୁ ତାଠୁ ଶ୍ରେଷ୍ଠ ଅଛି ଉନର କମ୍ବଳର ଆସନ, ଯେଉଁଟା ବୈଷ୍ଣବ, ଶୈବ, ଶାକ୍ତ, ଗାଣପତ୍ୟ, ସୌରୀ ସମସ୍ତ ଭକ୍ତ ସାଧକ ତାକୁ ବ୍ୟବହାର କରି କୃତାର୍ଥ ହେଇପାରିବେ। ଆପଣ ବଜାରରୁ ପିଓର ଉଲ୍, ବିଶୁଦ୍ଧ ଖାଣ୍ଟି ଉଲ୍ର କମ୍ବଳ ଆଣନ୍ତୁ, ନଚେତ୍ ଚଦର ଆଣନ୍ତୁ, ତାହାକୁ ସିଲେଇ କରିଦେଇ ସେଥିରେ ଆସନ ପ୍ରସ୍ତୁତ କରନ୍ତୁ। ମନ୍ତ୍ର, ମାଳା, ଆସନ, ମୂର୍ତ୍ତି ପରିବର୍ତ୍ତନ ହୁଅନ୍ତି ନାହିଁ। ତେଣୁ ନିଜ ଆସନକୁ ସାଇତି ରଖନ୍ତୁ, ନିଜର ଜପାମାଳି କାହାକୁ ସ୍ପର୍ଶ କରିବାକୁ ଦିଅନ୍ତୁ ନାହିଁ। କାହିଁକି? ଆପଣଙ୍କର ସାଧନାର ଶକ୍ତି, ଆପଣଙ୍କର ସାଧନାର ତପସ୍ୟା ସେ ମାଳା, ସେ ଆସନରେ ଗଚ୍ଛିତ ହେଇ ରହିଥାନ୍ତି। ଯଦି ଅନ୍ୟ କିଏ ଲୋକ ସେ ଆସନରେ ବସିବ, ଆପଣଙ୍କର ମନରେ ଚଞ୍ଚଳତା ଦେଖାଯିବ। ସାଧନା ଏକାନ୍ତରେ କରାଯାଏ। ଆମ ସନ୍ଥମାନେ ବୃନ୍ଦାବନର କୁହନ୍ତି, ଭୋଜନ और ଭଜନ ଏକାନ୍ତ ମେଁ ହୋନା ଚାହିଏ, ଅର୍ଥାତ୍ ସାଧନା ଏବଂ ଭୋଜନ ଏକାନ୍ତରେ କରିବା ଆବଶ୍ୟକ। ଏହି ପ୍ରକାର ବିଭିନ୍ନ ଆସନର ବିବେକ ଶିବ ପୁରାଣ ଆଦି ଗ୍ରନ୍ଥରେ, ଲିଙ୍ଗ ପୁରାଣ, ପଦ୍ମ ପୁରାଣ ଆଦି ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛନ୍ତି। ଆସନରେ ବସିବା ପରେ ମା ପୃଥିବୀଙ୍କୁ ପୁନର୍ବାର ପ୍ରଣାମ କରାଯାଏ। ଗୋଟିଏ ମନ୍ତ୍ର ରହିଛି, ପୃଥିବୀ ତ୍ୱୟା ଧୃତା ଲୋକା ଦେବୀ ତ୍ୱାಂ ବିଷ୍ଣୁନା ଧୃତା ତ୍ୱଂ ଚ ଧାରୟ ମାଂ ଦେବୀ ପବିତ୍ରಂ ଆସନಂ କୁରୁ। ପୃଥିବୀ ଦେବୀଙ୍କୁ ପ୍ରଣାମ କରିବା, ହେ ମା, ତୁମେ ଜଗତକୁ ଧାରଣ କରିଛ, ତୁମକୁ ଭଗବାନ ନାରାୟଣ ଧାରଣ କରିଛନ୍ତି, ମୋ ଆସନକୁ ପବିତ୍ର କରିଦିଅନ୍ତୁ। ଏହାପରେ ବସି ଭଗବାନ ସଦ୍ଗୁରୁଦେବଙ୍କୁ ସ୍ମରଣ କରିବା ଉଚିତ, କାରଣ ସବୁ ପୂଜାର ମୂଳରେ ଗୁରୁଙ୍କର ପୂଜା ସର୍ବଶ୍ରେଷ୍ଠ। ନିଜ ଇଷ୍ଟଦେବଙ୍କୁ ପୂଜନ କରିବା ପୂର୍ବରୁ ସଦ୍ଗୁରୁଦେବଙ୍କର ପୂଜା କରିବା ପରମାବଶ୍ୟକ। ସଂସାର ଦାବା ନଲଲିଢ଼ ଲୋକ ତ୍ରାଣାୟ କାରୁଣ୍ୟ ଘନାଘନ ତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୋ ଶ୍ରୀ ଚରଣାରବିନ୍ଦମ୍।
वन्दे गुरो श्री चरणारविन्दं, वन्दे गुरो श्री चरणारविन्दं,
ବନ୍ଦେ ଗୁରୋ ଶ୍ରୀ ଚରଣାରବିନ୍ଦମ୍, ବନ୍ଦେ ଗୁରୋ ଶ୍ରୀ ଚରଣାରବିନ୍ଦମ୍।
वन्दे गुरो श्री चरणारविन्दं, वन्दे गुरो श्री चरणारविन्दं,
ବନ୍ଦେ ଗୁରୋ ଶ୍ରୀ ଚରଣାରବିନ୍ଦମ୍, ବନ୍ଦେ ଗୁରୋ ଶ୍ରୀ ଚରଣାରବିନ୍ଦମ୍।
वन्दे गुरो श्री चरणारविन्दं, वन्दे गुरो श्री चरणारविन्दं।
ବୋଲୋ ସଦ୍ଗୁରୁଦେବ ଭଗବାନ କି ଜୟ।
ଜୟ।
ଗୁରୁଦେବଙ୍କର ପୂଜା ଅର୍ଚ୍ଚନା କରିବା ପରେ ହିଁ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବାର ବିଧି ରହିଛି। ଏବଂ ବେଦରେ କୁହାଗଲା, ୟସ୍ୟ ଦେବେ ପରାଭକ୍ତି ୟଥା ଦେବେ ତଥା ଗୁରୋ। ଯେମିତି ଭକ୍ତି ଆମେ ଭଗବାନଙ୍କ ପ୍ରତି କରୁଛୁ, ତାଠୁ ଟିକେ ଅଧିକ ସଦ୍ଗୁରୁଙ୍କ ପ୍ରତି କରିବା ଆବଶ୍ୟକ, ତାହେଲେ ହିଁ ଭଗବାନଙ୍କର ପ୍ରାପ୍ତି ହେଇପାରେ। ଆସନରେ ବସିବା ପରେ, ସଦ୍ଗୁରୁଙ୍କୁ ସ୍ମରଣ କରିବା ପରେ ଶିବଙ୍କର ଅର୍ଚ୍ଚନ କରାଯାଏ। ଶିବ ପୁରାଣରେ ବହୁ ପ୍ରକାର ଶିବଲିଙ୍ଗର କଥା କୁହାଯାଇଛନ୍ତି। ତନ୍ମଧ୍ୟରେ କସ୍ତୁରୀରେ ଯଦି କିଏ ଶିବଲିଙ୍ଗ ପ୍ରସ୍ତୁତ କରିଛନ୍ତି, ସେ ଶିବ ସାଯୁଜ୍ୟ ପ୍ରଦାନ କରେ, ସାକ୍ଷାତ ଶିବ ସ୍ୱରୂପ ହେଇଯାଏ ପୂଜାକର୍ତ୍ତା। ଯିଏ ଫଳରେ ଶିବଲିଙ୍ଗକୁ ପ୍ରସ୍ତୁତ କରି ଶିବଙ୍କର ପୂଜା କରେ, ସେ ଭୂ ସମ୍ପତ୍ତି ପ୍ରାପ୍ତ କରେ। ଏହି ଆମର ଶ୍ରୀକ୍ଷେତ୍ରରେ ଭଗବାନ ରାମଚନ୍ଦ୍ର ଲାଉ ଫଳକୁ ଥୋଇଦେଇ ଶିବଙ୍କର ପୂଜା କଲେ ଏବଂ ସେ ଲଙ୍କା ବିଜୟୀ ହେଲେ। ଭଗବାନ କୃଷ୍ଣଚନ୍ଦ୍ର ବେଲ ଫଳକୁ ରଖି ବେଲେଶ୍ୱର ମହାଦେବଙ୍କର ରୂପରେ ପୂଜା କଲେ ଏବଂ ସେ ମଧ୍ୟ ଦ୍ୱାରାବତୀର ରାଜା ହେଲେ, ଦ୍ୱାରିକା ନରେଶ ହେଲେ ପ୍ରଭୁ। ଏବଂ ଯିଏ ଗହମରେ କିମ୍ବା ଚାଉଳ ଚୁନାରେ ଶିବଲିଙ୍ଗ ପ୍ରସ୍ତୁତ କରି ଯିଏ ପୂଜନ କରେ, ସେ ସନ୍ତାନ ପ୍ରାପ୍ତି କରେ, ସ୍ୱାସ୍ଥ୍ୟ ପ୍ରାପ୍ତି କରେ। ଯିଏ ମିଶ୍ରିରେ ଶିବଲିଙ୍ଗ ପ୍ରସ୍ତୁତ କରି ସେଥିରେ ଶିବଙ୍କୁ ପୂଜା କରେ, ସେ ଆରୋଗ୍ୟ ପ୍ରାପ୍ତ କରେ। ଯିଏ ଶୁଣ୍ଠି, ମରିଚ, ପିପ୍ପଳି ଚୂର୍ଣ୍ଣ କରି ଶିବଲିଙ୍ଗ ପ୍ରସ୍ତୁତ କରେ, ସେ ବଶୀକରଣ କରିପାରେ। ଇଏ ତନ୍ତ୍ରାଚାରରେ ବିଧି ବତାଯାଇଛି। ଏବଂ ଯିଏ ବ୍ୟକ୍ତି ଖସାକୁ, ତିଳକୁ ଭେଦେଇ ତାକୁ ଗୁଣ୍ଡ କରି ସେଥିରେ ଶିବଲିଙ୍ଗ ପ୍ରସ୍ତୁତ କରେ, ସେଥିରେ ମନସ୍କାମନା ପୂର୍ତ୍ତି ହୁଏ। ଯିଏ ଯଜ୍ଞକୁଣ୍ଡରୁ ଆଣିଥିବା ଭସ୍ମରେ ଶିବଲିଙ୍ଗକୁ ପ୍ରସ୍ତୁତ କରେ ଏବଂ ଶିବ ପୂଜନ କରେ, ସେ ଅଭୀଷ୍ଟ ପ୍ରାପ୍ତି କରେ। ସୁଖ ଶାନ୍ତି ପ୍ରାପ୍ତ କରିବା ପାଇଁ ଚିନିରେ, ଶର୍କରାରେ ଶିବଲିଙ୍ଗ ପ୍ରସ୍ତୁତ କରାଯାଏ। ଯିଏ ବଂଶବୃଦ୍ଧି କରିବାକୁ ଚାହେଁ, ସେ ବାଉଁଶ ଗଜାରେ ଶିବଲିଙ୍ଗ ପ୍ରସ୍ତୁତ କରି ପୂଜନ କରିବେ। ଯିଏ ଗୁଡ଼ ଏବଂ ଅନ୍ନ ମିଶେଇ ଶିବଲିଙ୍ଗ ପ୍ରସ୍ତୁତ କରେ, ସେ ମଧ୍ୟ କୃଷିରେ ଅଭିଳାଷିତ ଫଳ ପ୍ରାପ୍ତ କରନ୍ତି। ଯିଏ ଲହୁଣୀ ଦ୍ୱାରା ଶିବଲିଙ୍ଗ ପ୍ରସ୍ତୁତ କରି ଶିବାର୍ଚ୍ଚନ କରେ, ସେ ବ୍ୟକ୍ତି ସୌଭାଗ୍ୟବାନ ହୁଏ। ଯିଏ ଦୁର୍ବାକୁ ବାନ୍ଧି ଦୁର୍ବା ଗ୍ରନ୍ଥନ କରି ଗୋଟେ ସୁନ୍ଦର ଶିବଲିଙ୍ଗ ପ୍ରସ୍ତୁତ କରି ପୂଜନ କରେ, ସେ ଅକାଳ ମୃତ୍ୟୁରୁ ଦୂରିଯାଏ। ଏ ସବୁ ଲିଙ୍ଗମାନଙ୍କ ମଧ୍ୟରେ ଯିଏ ରସେଶ୍ୱର ଅର୍ଥାତ୍ ପାରଦର ଶିବଲିଙ୍ଗକୁ ପୂଜା କରେ, ସର୍ବଶ୍ରେଷ୍ଠ ପୂଜନ ବୋଲାଯାଇଛି। ପାରଦର ଶିବଲିଙ୍ଗକୁ ପୂଜା କଲେ ସାକ୍ଷାତ ଶିବତ୍ୱ ପ୍ରାପ୍ତି ହୁଏ। ଗୋଟିଏ ରୁଦ୍ରାଭିଷେକରେ ମଧ୍ୟ ଶିବଙ୍କର ଦର୍ଶନ ପ୍ରାପ୍ତ ହେଇଯାଏ, ଏମିତି ଋଷିମୁନିମାନଙ୍କର ବଚନ ରହିଛି। ଯିଏ ମୁକ୍ତାରେ ଶିବଲିଙ୍ଗ ପ୍ରସ୍ତୁତ କରି ପୂଜନ କରେ, ତାର ସ୍ତ୍ରୀର ଭାଗ୍ୟ ଉଦୟ ହୁଏ। ଯିଏ ସୁବର୍ଣ୍ଣର ଶିବଲିଙ୍ଗକୁ ପୂଜା କରେ, ତାର ସମୃଦ୍ଧି ବଢ଼ିଯାଏ। ଯିଏ ରୌପ୍ୟ ଶିବଲିଙ୍ଗକୁ ପୂଜନ କରନ୍ତି, ସେ ଧନଧାନ୍ୟ ବଢ଼ିଯାଏ। କିନ୍ତୁ ମୋର ଗୋଟିଏ ବିଶେଷ ଆଗ୍ରହ, ଶାସ୍ତ୍ର ନିର୍ଦ୍ଦେଶ କରିଛନ୍ତି କୌଣସି ଫମ୍ପା ମୂର୍ତ୍ତିକୁ ପୂଜା କରାଯାଏ ନାହିଁ। ଯେଉଁ ମୂର୍ତ୍ତି ପୂଜା କରିବେ, ନିଦା ମୂର୍ତ୍ତିର ପୂଜନ କରାଯାଏ। କଟା ମୂର୍ତ୍ତି, ଅର୍ଦ୍ଧଶରୀର ମୂର୍ତ୍ତିର ପୂଜା କରାଯାଏ ନାହିଁ। ଆଲେଖ୍ୟରେ ଆପଣ ପୂର୍ଣ୍ଣ ଅପୂର୍ଣ୍ଣ ସବୁଥିରେ ପୂଜନ କରିପାରିବେ, କିନ୍ତୁ ମୂର୍ତ୍ତି ବିଷୟରେ ଏ ସଂଯମ ରଖିବା ଆବଶ୍ୟକ। ପାରଦ ଶିବଲିଙ୍ଗ ଏବଂ ବାଣଲିଙ୍ଗ। ବାଣଲିଙ୍ଗର ଅର୍ଥ ନର୍ମଦାର ଶିଳାରେ ଯେଉଁ ଶିବଲିଙ୍ଗ ପ୍ରକଟ ହେଇଛନ୍ତି, ସେହି ନର୍ମଦେଶ୍ୱର ଶିବଲିଙ୍ଗଙ୍କର ପୂଜା ସର୍ବଶ୍ରେଷ୍ଠ ବୋଲି ବିବେଚିତ ହେଇଛି। ତେଣୁ ରସେଶ୍ୱର ଏବଂ ନର୍ମଦେଶ୍ୱର ଏ ଦୁଇ ମୂର୍ତ୍ତି ଶିବଙ୍କର ପରମ ଶ୍ରେଷ୍ଠ ମୂର୍ତ୍ତି ଅଛନ୍ତି। ଏବଂ ପାର୍ଥିବ ଶିବ ପୂଜା କିପରି କରାଯାଏ, ତାହା ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ଜୟ ଶିବଶଙ୍କର, ଜୟ ଜୟ ଶିବଶମ୍ଭୁ।